କଥାରେ ଅଛି, ମା ଥିଲେ ପୁଅ ଦୁନିଆ ଡରେନା। ପୁଅକୁ ମଣିଷ କରି ସ୍ୱପ୍ନ ପୂରଣ ପାଇଁ ମଧ୍ୟପ୍ରଦେଶ ଭୋପାଳର ଜଣେ ମହିଳା ଚଳାଉଛନ୍ତି ଇ-ରିକ୍ସା। ଭୋପାଳ ସହରର ଜୁମର୍ତ୍ତି ଅଞ୍ଚଳର ଜ୍ୟୋତି ବର୍ମା, ବୟସ 38 ବର୍ଷ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ କାନ୍ଧରେ ପଡ଼ିଥିଲା ସଂସାର ବୋଝ। ଭାଙ୍ଗି ନଯାଇ ମନକୁ ସ୍ଥିର କଲେ ଏକମାତ୍ର ପୁଅକୁ ଆର୍ମି ଅଫିସର ଭାବେ ଦେଖିବା ପାଇଁ ଅଣ୍ଟା ଭିଡ଼ିଲେ। ପାଖରେ ଥିବା ସମସ୍ତ ଅଳଙ୍କାର ବିକ୍ରି କରି ଜ୍ୟୋତି କିଣିଲେ ଇ-ରିକ୍ସା। ଭୋପାଳ ରାସ୍ତାରେ ତାଙ୍କ ଇ-ରିକ୍ସା ଗଡ଼ିବା ବେଳେ ବହୁ ଲୋକ ଟାହିଟାପରା କଲେ, ଶୁଣିଲେନି ଜ୍ୟୋତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ଦିନରାତି ପରିଶ୍ରମ କଲେ। ସ୍ୱାମୀ ମରିବା ପରେ ଜ୍ୟୋତି ପରିବାର ଚଳାଇବା ପାଇଁ ଛୋଟିଆ ଜଳଖିଆ ଦୋକାନଟିଏ କରିଥିଲେ। ସଂସାର ଚଳିବା କଷ୍ଟକର ହେଲା। ବାଧ୍ୟ ହୋଇ ସେ ପର ଘରେ କାମ କଲେ। ପୁଅର ସାଙ୍ଗମାନେ ପୁଅକୁ ଟାହିଟାପରା କରିବାରୁ ବାଧ୍ୟ ହୋଇ ଇ-ରିକ୍ସା କିଣିଥିଲେ ଜ୍ୟୋତି। ଭୋପାଳର ଭାନବିହାର ଓ ଲେକ୍ ଭ୍ୟୁ ଅଞ୍ଚଳରେ ଜ୍ୟୋତିଙ୍କର ଇ-ରିକ୍ସା ଛୁଟେ। ସ୍କୁଲ ଛୁଟି ପରେ ତାଙ୍କ 11 ବର୍ଷର ପୁଅକୁ ସେ ରିକ୍ସାରେ ବସାନ୍ତି, ଆଉ ସମୟ ପାଇଲେ ସେଇ ରିକ୍ସାରେ ପଢ଼ାନ୍ତି। Bureau report, Metro TV Odisha.